ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁ ଚାଷୀ ଭାଇମାନେ ଏଥର ନୂଆ ଅନଲାଇନ୍ କରିଛନ୍ତି ବା ଅନଲାଇନ୍ କଲା ପରେ ଆପଣମାନେ ଚିନ୍ତିତ ରହୁଛନ୍ତି ଯେ ମୋର ୱେଟିଂ ଫର୍ ଆପ୍ରୁଭାଲ୍ ଲେଖୁଛି ଷ୍ଟାଟସ୍ ଚେକ୍ କଲାବେଳେ, ବା ଆପଣମାନେ ମନରେ ଥିବ ଯେ ପିଏମ୍ କିଷାନର ମୁଁ ଏଥର ତ ଅନଲାଇନ୍ କରିଛି, ମୋର ସକ୍ସେସ୍ ହେଲା ପରେ ମୁଁ ପିଏମ୍ କିଷାନର ଗୋଟେ ବର୍ଷର ଏକାଥରକ ଯେଉଁ ଆଗରୁ ଯେଉଁ କିସ୍ତି ଅଛି ସେ କିସ୍ତିଟା ମୁଁ ଏକାଥରକରେ ପାଇଯିବି କି ନାହିଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ଟିକେ ଲାଇକ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କୁ ଭଲ ଇନଫର୍ମେସନ୍ ଦେଉଛି ଯାହାକି ଆପଣମାନେ ଅତି ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରୁ ଦେଖିବା କ'ଣ ରହିଛି ସମସ୍ୟା। ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣ ସେତେବେଳେ waiting for approval by state ଲେଖୁଛି, ତାମାନେ ଆପଣ ବହୁତ ଚିନ୍ତିତ ରହୁଛନ୍ତି ଯେ ୱେଟିଂ ଫର୍ ଆପ୍ରୁଭାଲ୍ ଲେଖୁଛି, ମୋର ଫର୍ମଟି ସକ୍ସେସ୍ ହେବ କି ନାହିଁ ବା ମୁଁ ପିଏମ୍ କିଷାନ ଟଙ୍କା ପାଇବି କି ନାହିଁ, ଏଭଳି ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ। ତେବେ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। Waiting for approval by state ଲେଖୁଛି ମାନେ ଆପଣଙ୍କର ଫର୍ମଟି ପାର୍ଟ ବାଇ ପାର୍ଟ ଆପଣଙ୍କର ଭେରିଫିକେସନ୍ ହେଇକି ଚାଲିଛି। ପ୍ରଥମେ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ଭେରିଫିକେସନ୍ ହେଲା ପରେ ଷ୍ଟେଟ୍ ଲେବୁଲକୁ ଯାଏ। ଷ୍ଟେଟ୍ ଲେବୁଲରେ ଆପଣଙ୍କର ଭେରିଫିକେସନ୍ ଟିକେ ଯଦି ଲେଟ୍ ହେଉଛି, ସେଠି ଆପଣଙ୍କର waiting for approval by state ଲେଖୁଯିବ। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସେଥିରେ ଆପଣ କିଛି ସମସ୍ୟା ନାହିଁ। ଆପଣ ୱେଟିଂ ଫର୍ ଆପ୍ରୁଭାଲ୍ ଅଛି ମାନେ ଆପଣ ଯଦି ଯୋଗ୍ୟ ବିବେଚିତ ଚାଷୀ ବା ଜଣେ ଯୋଗ୍ୟ ହିତାଧିକାରୀ ପିଏମ୍ କିଷାନ ଟଙ୍କା ପାଇବେ, ତେବେ ଆପଣଙ୍କର ଫର୍ମଟି ସକ୍ସେସ୍ ହୋଇଯିବ ବା ଆପଣମାନେ ପିଏମ୍ କିଷାନ ଟଙ୍କାକୁ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ। ତେବେ waiting for approval by state ଲେଖିଲା ପରେ ଆପଣ ଦେଖିବେ 15 ଦିନ 20 ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ତାପରେ RFT ଲେଖିବ, ତାପରେ FTO, FTO ମାନେ ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ଏମିତି ଲେଖିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ତାପରେ ଯଦି ହେଇଗଲା ଆପଣଙ୍କର ମିନିମମ୍ ବୋଧେ ଜାନୁଆରୀ ମାସ ସୁଦ୍ଧା ଆପଣଙ୍କର, ଯଦି ନୂଆ ଅନଲାଇନ୍ ଆବେଦନ କରିଛନ୍ତି, ତେବେ ଜାନୁଆରୀ ମାସ ସୁଦ୍ଧା ଆପଣଙ୍କର ଫର୍ମଟି ସକ୍ସେସ୍ ହୋଇଯିବ, ଆପଣ ପିଏମ୍ କିଷାନ ଟଙ୍କା ପାଇବେ। ବା ଯେଉଁ ଆଗାମୀ ଯେଉଁ ସବୁ କିସ୍ତି ପାଇବାକୁ ହେଲେ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ବୁଝେଇଦେବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତାପରେ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି ନେକ୍ସଟ ଭିଡ଼ିଓରେ। ଆପଣମାନେ ଯେଉଁ ଅନଲାଇନ୍ କଲା ପରେ ଯଦି ନୂଆ ଚାଷୀ ଭାଇମାନେ ଅନଲାଇନ୍ କରୁଛନ୍ତି, ସେମାନଙ୍କର ସବୁତକ କିସ୍ତି ଆପଣ ପାଇବେ କି ନାହିଁ। ତ ଭିଡ଼ିଓଟି ଲମ୍ବା ହେଇଯାଉଛି ଅଧିକ, ତେଣୁକରି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ଭିଡ଼ିଓ ଭଲ ଲାଗିଲା ତ ମୋତେ କମେଣ୍ଟ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଯେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ନାହିଁ। ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଦେବି, ଆପଣ ସବୁ ନୂଆ ଚାଷୀ ଭାଇମାନେ ସବୁ ଟଙ୍କା ପାଇବେ କି ନାହିଁ ଗୋଟେ ବର୍ଷର କିସ୍ତି। ତ ସେଥିପାଇଁ ଅପେକ୍ଷା କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ଶୀଘ୍ର ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଦେବି।